ଲଗାତର ପଞ୍ଚମ ଦିନ ଲାଗି ବନ୍ଦ ରହିଛି ଭୁବନେଶ୍ୱର ମାର୍କେଟ୍ ବିଲ୍ଡିଂ। ଆଜି ବି ଦୋକାନ ବନ୍ଦ କରି ଧାରଣାରେ ବସିଛନ୍ତି ବ୍ୟବସାୟୀ। ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ହଟାଇବାକୁ ଦାବି କରି ଆନ୍ଦୋଳନ ଜାରି ରଖିଛି ବ୍ୟବସାୟୀ ସଂଘ। ବାରମ୍ବାର ମାର୍କେଟ ବିଲ୍ଡିଂରେ ଗଣ୍ଡଗୋଳ, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ବିଭିନ୍ନ ଅଭିଯୋଗ କରି ଏମାନଙ୍କୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ସ୍ଥାୟୀ ବ୍ୟବସାୟୀ। ତେବେ ବିଏମ୍ସି କର୍ତ୍ତୃପକ୍ଷ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନ ଜାରି ରହିଛନ୍ତି ବ୍ୟବସାୟୀମାନେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଇଏ ପଞ୍ଚମ ଦିନ ପାଇଁ ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ୍ ବିଲ୍ଡିଂ ପୁରା ବନ୍ଦ ରହିଛି ଏବଂ ବିଏମ୍ସି ସହିତ କ'ଣ ଆଲୋଚନା କରାଯାଉଛି, କାହିଁକି ନିର୍ଯାସ ବାହାରୁନି ଏବଂ କେବେ ସ୍ୱାଭାବିକ ସ୍ଥିତିକୁ ମାର୍କେଟ ବିଲ୍ଡିଂ ଫେରିବ, ସୂଚନା କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ଆଜି ଯେଉଁ ମାର୍କେଟ ବିଲ୍ଡିଂ ବନ୍ଦକୁ ଆଜି ପଞ୍ଚମ ଦିନରେ ପହଞ୍ଚିଛି, ପଞ୍ଚମ ଦିନ ବି ପହଞ୍ଚିଛି ଏବଂ ଧାରଣାରେ ଜାରି ରହିଛନ୍ତି ଏବଂ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏ ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ବ୍ୟବସାୟୀମାନେ। ଯେଉଁ ତାଙ୍କର ଦାବି ରହିଥିଲା ଯେ ଉଠା ଦୋକାନୀମାନଙ୍କୁ ଏଠୁ ହଟାଯାଉ, ସେମାନଙ୍କୁ ଅନ୍ୟତ୍ର କେଉଁଠି ସେମାନଙ୍କୁ ବ୍ୟବସ୍ଥା କରାଯାଉ ବ୍ୟବସାୟ କରିବା ପାଇଁ, ଏଇ ଯେଉଁ ଅଭିଯୋଗ ନେଇକି ସେମାନେ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଥିଲେ, ଆଜି ସେମାନଙ୍କର ଏକ ବୈଠକ ବସିଥିଲା। ଏ ବୈଠକରେ ଏ ଯେଉଁ ୟୁନିଟ୍ 2 ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ ବଳ ଗୋଟଉଛି, ଅର୍ଥାତ୍ ଅନ୍ୟ ବ୍ୟବସାୟୀ ସଂଘଙ୍କର ସହଯୋଗ ଲୋଡ଼ୁଛି। ଯେହେତୁ ବିଏମ୍ସି କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, ଉଭୟ ବ୍ୟବସାୟୀ ସଂଘ ଯେମିତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ କର୍ମକର୍ତ୍ତାଙ୍କ ସହିତ ସେପଟେ ଉଠା ବ୍ୟବସାୟୀ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ନକରି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ସେଇଥିପାଇଁ ଆଜି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ ପକ୍ଷରୁ ଏକ ବୈଠକ ବସିଥିଲା ଏବଂ ଏହି ବୈଠକରେ ଅଲ୍ ଓଡ଼ିଶା ବ୍ୟବସାୟୀ ମହାସଂଘର କର୍ମକର୍ତ୍ତା ଏବଂ ଭୁବନେଶ୍ୱର ବିଭିନ୍ନ ବ୍ୟବସାୟୀ ସଂଘ ଯେଉଁ ରହିଛନ୍ତି, ସଂଘର କର୍ମକର୍ତ୍ତାମାନେ ଏକାଠି ହୋଇଥିଲେ ଏବଂ ସେମାନଙ୍କର ସହଯୋଗ ଲୋଡ଼ୁଛି ଏବଂ ବଳ ଗୋଟାଉଛି। ଯଦି ଭୁବନେଶ୍ୱର ମହାନଗର ନିଗମ ଏହି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର କୌଣସି ଯଦି ଦୁଃଖ ନ ବୁଝେ, କୌଣସି ନିର୍ଯାସ ନ ବାହାରେ, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱର ବନ୍ଦ ଡାକରା ଦିଆଯିବ। ଯଦି ଭୁବନେଶ୍ୱର ବନ୍ଦ ଡାକରା ସଫଳ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ବନ୍ଦକୁ ମଧ୍ୟ ଡାକରା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସଭାପତି ଅଛନ୍ତି ପ୍ରଦ୍ୟୁମ୍ନ ଜେନା, ତାଙ୍କ ସହିତ ଆଲୋଚନା କରିବା। ଏବଂ ଯେଉଁ ମାର୍କେଟ ବିଲ୍ଡିଂଟି ଆପଣ ଦେଖୁଥିବେ, ହଜାର ହଜାର ଗ୍ରାହକ ଏଇଠି ଆସିକି ଲମ୍ବା ଲାଇନ୍ ଲାଗୁଥିଲା, ଆଜି କିନ୍ତୁ ଜନଶୂନ୍ୟ ହୋଇପଡ଼ିଛି, ଅନ୍ଧକାର ହାହାକାର ପଡ଼ିଲା ଭଳିଆ ଦେଖାଯାଉଛି ଯେଉଁ ମାର୍କେଟ ବିଲ୍ଡିଂକୁ। ତାଙ୍କର ପ୍ରତିକ୍ରିୟା ନେବା ସଭାପତିଙ୍କର। ଆଜି ଆଜ୍ଞା ପଞ୍ଚମ ଦିନରେ ପହଞ୍ଚିଛି ଆପଣଙ୍କର ଆନ୍ଦୋଳନକୁ, ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଆପଣମାନେ ନିଜ ଜିଦ୍ରେ ଅଟଳ ରହୁଛନ୍ତି, ସେପଟେ ବଳ ଗୋଟାଉଛନ୍ତି, ବିଭିନ୍ନ ବ୍ୟବସାୟୀ ସଂଘକୁ ଡାକିକି ଭୁବନେଶ୍ୱର ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କ'ଣ ହେଇଛି? ଭୁବନେଶ୍ୱର ମହାନଗର ନିଗମ ଆପଣଙ୍କ ସହିତ କ'ଣ ଆଲୋଚନା କରୁନି?
ଆମେ ଦୀର୍ଘ 3 ମାସ ହେଲା ମ୍ୟୁନିସିପାଲିଟିକି ବୋଧେ ଟିକେ ପାଖାପାଖି ମାନେ 20-25 ଥର ଗଲୁଣି। କମିଶନର ସାଙ୍ଗେ କଥା ହେଇଛୁ, ମେୟରଙ୍କ ସହିତ କଥା ହେଇଛୁ, ଆଡ଼ିସନାଲ୍ କମିଶନର ସହିତ, ଡେପୁଟି କମିଶନର ସହିତ କଥା ହେଇଛୁ, ମାର୍କେଟରେ ଡେପୁଟି ସେଙ୍କ ସହିତ କଥା ହେଇଛୁ, ଜେଡି ସହିତ କଥା ହେଇଛୁ। କଥା ହେଲା ପରେ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଏମାନଙ୍କୁ ଉଠେଇକି ଆମକୁ ଯେଉଁ ଏଗ୍ରିମେଣ୍ଟଟା ଆମର ଏକ୍ସପାୟାର କରିଯାଇଛି।
ଠିକ୍ ଅଛି, ଆଜି ଯେଉଁ ବ୍ୟବସାୟୀ, କେଉଁ କେଉଁ ବ୍ୟବସାୟୀମାନେ ଡାକିଲେ ଏବଂ ସେମାନେ କ'ଣ ଦେଲେ, ଆପଣଙ୍କୁ ବଳ ଦେଲେ ଯେ ଭୁବନେଶ୍ୱର ବନ୍ଦ କରିବେ?
ହଁ, ଆଜି ଅଧିକାଂଶ ବ୍ୟବସାୟୀ ସଂଘ ଆସିଥିଲେ। ମେନ୍ ଆପଣ ୟୁନିଟ୍ 1, ଶହୀଦ ନଗର, ତାପରେ ଇନ୍ଦ୍ରଧନୁ ମାର୍କେଟ, ତାପରେ ବାପୁଜୀ ନଗର, ତାପରେ ଆମର ରୁଚିକା ମାର୍କେଟ ଆଉ ପ୍ରିୟଦର୍ଶିନୀ ମାର୍କେଟ, ଏମିତି ଏଇ ବହୁତ କାର୍ଯ୍ୟକର୍ତ୍ତା ଆସିଥିଲେ। ତାଙ୍କର ସେକ୍ରେଟାରୀ ଯେ ଆଉ ପ୍ରେସିଡେଣ୍ଟ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲା, ସମସ୍ତ ନିର୍ଯାସ ହେଲା। ସମସ୍ତଙ୍କର ବ୍ୟବସାୟୀମାନଙ୍କୁ ସବୁବେଳେ ବିଏମ୍ସି ହଇରାଣ କରୁଛି, ଯାହାଦ୍ୱାରା କି ସମସ୍ତଙ୍କର ଆମେ ବିଜନେସ୍ କରୁଛୁ, ଆମ ଦୋକାନ ଆଗରେ ଆଉ ଜଣେ ଦୋକାନ ପକେଇବ, ଏଇଟା ତ ଭାଇବଲ୍ ନୁହଁ ନା। କୌଣସି ଆମେ ଯେଉଁଟା ବିଜନେସ୍ କରୁଛୁ, ଆମ ଜାଗାରେ ଆଉ ଜଣେ ବସିବ, ଆମେ ଲୋକ ପଶିଲେ ସିନା ବେପାର କରିବୁ। ବାହାରୁ ୟୁନିଟ୍ 2 ମାର୍କେଟ ଯେଉଁଟା ଅଛି, ବାହାରୁ ଫରେନ୍ ଡେଲିଗେଟ୍ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡେଲିଗେଟ୍ ଆସୁଛନ୍ତି, ତାର ଟୁରିଷ୍ଟ ଆସୁଛନ୍ତି, ମାର୍କେଟରେ ବୁଲୁଛନ୍ତି, ମାର୍କେଟର ଅବସ୍ଥା ଆପଣ।
ନାଇଁ, ଭୁବନେଶ୍ୱର ବନ୍ଦ କରିବା ନିଷ୍ପତ୍ତି ଆପଣ ନେଉଛନ୍ତି, ଭୁବନେଶ୍ୱର ବନ୍ଦ କରିବେ କି? ଯଦି କରିବେ କେବେ କରିବେ, କାହିଁକି କରିବେ?
ହଁ, ଆମେ ବର୍ତ୍ତମାନ ଡିସିସନ୍ ନେଲୁ, 2 ଦିନ ଟାଇମ୍ ଦେଇଛୁ। 2 ଦିନ, ହଁ, ଆମେ ରବିବାର ଦିନ ପୁଣି ଆମର ଯେ ଭୁବନେଶ୍ୱର ମହାସଂଘର ଯେତିକି ଅଛନ୍ତି କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ପୁଣି ଥରେ ଡକା ହେଉଛି ରବିବାର ଦିନ ଦିନ 11ଟା ବେଳେ।
କାହାକୁ ଭୁବନେଶ୍ୱର ମହାନଗର?
ତାଙ୍କ ସହିତ ଗୋଟେ ଡିସ୍କସନ୍ କରିକି ସେଇଦିନ ଆମେ ଡିକ୍ଲେୟାର କରିବୁ।
ଓକେ, ରବିବାର 2 ଦିନ ସମୟ ନେଇଛନ୍ତି ଏବଂ ଇଏ ମାର୍କେଟ ବିଲ୍ଡିଂର ଉଠା ଦୋକାନୀଙ୍କୁ ଉଠାଇବାକୁ ଇଏ ଦାବି ରହିଛି ଏବଂ ଇଏ ଦାବି ସମ୍ପର୍କରେ ବିଏମସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନାରୁ କେତେ ଦୂର ଏହାର ସମାଧାନ ବାହାରି ପାରୁଛି ତା ଉପରେ ନଜର ରହିବ।
ଯଦି 2 ଦିନ ଭିତରେ ତାଙ୍କର ଫାଇନାଲ୍।
ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।